ରାୟଗଡ଼ା ସହରରେ ଚୋରି ଘଟଣା ଓ ଦୁର୍ଘଟଣା ରୋକିବା ପାଇଁ ବିଧାୟକ ଆପଲସ୍ୱାମୀ କାଡ୍ରାକା ତାଙ୍କ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସିସିଟିଭି କ୍ୟାମେରା ଲଗାଇଥିଲେ। ରାୟଗଡ଼ା ସହରର ଘନ ଘନ ଚୋରି ଘଟଣା, ରୋଡ ରୋମିଓମାନେ ବିଦ୍ୟାଳୟକୁ ଯାଉଥିବା ଛାତ୍ରୀ ଓ ନାବାଳିକାମାନଙ୍କୁ ଅସଦାଚରଣ କରୁଥିବା, ଜନଗହଳି ସୁଯୋଗ ପାଇ ପକେଟ ମାର ଓ ରୋଡ ରୋମିଓମାନଙ୍କ ପାଇଁ ବାଇକ୍ ଦୁର୍ଘଟଣା ଘଟୁଥିବା ଓ ଦ୍ରୁତ ଗତିରେ ନାବାଳକମାନେ ବାଇକ୍ ଚଳାଇବା ଅଭିଯୋଗ ବିଧାୟକ ଶୁଣି ଏକ ନିର୍ଣ୍ଣୟକୁ ଆସିଥିଲେ ଓ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ପରାମର୍ଶକୁ ଅନୁଧ୍ୟାନ କରି ବିଦ୍ୟାଳୟ ଓ ଜନଗହଳି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଗୁରୁତ୍ୱ ଦେଇଥିଲେ ବୋଲି ଶୁଣିବାକୁ ମିଳିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଚୋରମାନଙ୍କୁ ଓ ମହିଳାମାନଙ୍କୁ ହଇରାଣ ହରକତ ଓ ଅସଦାଚରଣ ଅସାମାଜିକ ଯୁବକକୁ କାବୁ କରିବା ପାଇଁ ଏହି ସିସିଟିଭି କ୍ୟାମେରା ସହାୟକ ହେବ ବୋଲି ଅନୁମାନ କରି ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାରୋଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। କୃଷି କାର୍ଯ୍ୟାଳୟରୁ ଆରମ୍ଭ କରି ସେକ୍ରେଡ ସ୍କୁଲ ପର୍ଯ୍ୟନ୍ତ ଚାରୋଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ବୁଦ୍ଧିଜୀବୀ ମହଲରେ ଏହି ପ୍ରୟାସକୁ ନେଇ ଅଭିନନ୍ଦନ ଜଣାଇଥିଲେ ମଧ୍ୟ ବହୁତ ସୁଫଳ ମିଳିଛି।
ଦେଖନ୍ତୁ, ନିଜ ସୁରକ୍ଷିତ ନିଜ ହାତରେ। ଏ ସରକାର ଉପରେ ଭରସା ପଳେଇଲାଣି। ଆମେ ମା ଭଉଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆମେ ଭୟଭୀତ ହେଉଛୁ। ଆପଣ ଦେଖନ୍ତୁ, ଏକ ବର୍ଷରେ 1800ରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କର କେସ୍ ପ୍ରତ୍ୟେକ ଥାନାମାନଙ୍କର ହେଇଛି। କିଡ଼ନାପ୍, ଗ୍ୟାଙ୍ଗ ରେପ୍, ମର୍ଡ଼ର ମହିଳାମାନଙ୍କର। ସେଥିପାଇଁ ମୁଁ ସେଟା ଦୃଷ୍ଟିରେ ରଖିକିରି ମୁଁ ରାୟଗଡ଼ା ସହର ଉମାଶଙ୍କର ହଲ୍ ଜଙ୍କସନ୍ ତ ଆମର ସେକ୍ରେଟାରୀ ହାର୍ଟ ସ୍କୁଲ ଯାଇ ମୁଁ 12ଟି ସିସି କ୍ୟାମେରା ମୋର ପାଣ୍ଠିରୁ ଦେଇଛି ଏବଂ ସମସ୍ତଙ୍କୁ କିଛି ନହେଲେ ବି 50% ଏ କ୍ୟାମେରା ଦୃଷ୍ଟିରେ ରଖିଥିବ ଏବଂ ଯେକୌଣସି କ୍ରାଇମ୍ କରିବା ଆଗରୁ ଲୋକ ଭାବି ଚିନ୍ତିକିରି କ୍ରାଇମ୍ କରିବେ ଏବଂ ଯାହା କ୍ରାଇମ୍ କଲେ ବି ଧରା ପଡ଼ିବାଟା ନିଶ୍ଚିତ। ଏଇଟା ହେଉଛି ମୋର ପାଣ୍ଠିରୁ 5 ଲକ୍ଷ ଟଙ୍କା ମୁଁ ଦେଇଥିଲି ଏବଂ ଅଲରେଡ଼ି ପୋଲିସ ଷ୍ଟେସନର ମଧ୍ୟ କନେକ୍ସନ୍ ହେଇସାରିଲାଣି। ତାର କ୍ୟାମେରାର କ୍ୱାଲିଟିଟା ଆମେ ଦେଖୁଥିଲୁ, ଠିକ୍ ଭାବରେ ବଢ଼ିଆ ସଜା ହେଇଛି ଏବଂ ଏଇଟା ଲୋକଙ୍କୁ ସେଭ୍ କରିବ ବୋଲି ମୁଁ ଆଶା କରୁଛି। ଏଇଟା ପ୍ରାୟ ଏକ ସପ୍ତାହ ହେଲାଣି ସିସି କ୍ୟାମେରା ଲାଗିକି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।